ଏଇଆ ବୋଲେ କହିଲେ ଆପଣଙ୍କର ମନର କଥା ଶୁଣିଲା ପରେ ରିବାର୍ଟରେ ଚେଞ୍ଜ ହେଲା, ନହେଲେ ରିବାର୍ଟ ଅଲଗା ଥିଲା, ବୁଝିଲେ କି?
Rural area. Narayanpatna is rural area. We want, Narayanpatna is rural area. We want We want this.
ତାଙ୍କୁ ବାହାର ଡାକ। କଣ ହବ?
ଗୋଟେ ରୁରାଲ ଏରିଆରେ ଏହା ଜରୁରୀ। କଣ ପାଇଁ ଆପଣ ଶୁଣନ୍ତୁ, ମୋ ଟେଷ୍ଟ କରେଇଲି।
ମୂଲିଆ ସିରିକା ସେମିତି ମଲା ପରେ ମୁଁ ଉପସ୍ଥିତ ଥିଲି। ଡକ୍ଟର ହେଇପାରିବ ନା।
ମୋ ନାରାୟଣପାଟଣା ମେଡିକାଲ ନେଇନି।
ମରିଗଲେ ଲୋକ।
ମୋ ପୁଅ ମରିଗଲେ।
ସର୍ଭିସ ନାହିଁ ନାରାୟଣପାଟଣା ମେଡିକାଲ।
କାଲି କଲେକ୍ଟରଙ୍କର ଇନଷ୍ଟ୍ରକ୍ସନରେ ଆଜି ଆମେ ଆସିଛୁ। ଖାଲି ଏଠିକି ନୁହଁ, ଅନ୍ୟ ଯେତେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତେ ବର୍ତ୍ତମାନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଗ୍ରାଜୁଆଲି ତାର ରୁଟିନ୍ ଇନ୍ସପେକ୍ସନ୍ ଆରମ୍ଭ ହେବ। ଯେହେତୁ ଆମେ ଶୁଣିଲୁ ଯେ ଯେଉଁ ଲାବୋରେଟୋରୀ ଚାଲିଛି ବା କ୍ଲିନିକ୍ ଚାଲିଛି ବିନା ରେଜିଷ୍ଟ୍ରେସନରେ, ବିନା ଅଥରାଇଜେସନରେ, ବିନା ଲାବୋରେଟୋରୀ ଟେକ୍ନିସିଆନର ତାର କୌଣସି ସାର୍ଟିଫିକେଟ୍ରେ କିମ୍ବା କୌଣସି ଡକ୍ଟରଙ୍କର ଡିସପ୍ଲେ ବି ହେଉନି, କୌଣସି ଡକ୍ଟର କିଏ ବସୁଛନ୍ତି କ'ଣ ନାହିଁ। ଆମେ ରୁଟିନ୍ ବର୍ତ୍ତମାନ ଆସିଛୁ ଇନ୍ସପେକ୍ସନ୍ କରିବା ପାଇଁ। ଆମେ ଯେତେଟା ଦେଖିଲୁ ତାଙ୍କ କାଗଜପତ୍ର, ସେ କାଗଜପତ୍ରରେ ତାଙ୍କର ସିଏ ବି କୌଣସି ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଯିଏ ବି ଏଠି ବ୍ଲଡ଼ ଟେଷ୍ଟ କରୁଛନ୍ତି, ତାଙ୍କ ବ୍ଲଡ଼ ଟେଷ୍ଟ ଗୁଡ଼ା କେତେ ଅଥେଣ୍ଟିକ୍ କ'ଣ, ଯେହେତୁ ସେ ତାଙ୍କର କାଗଜପତ୍ର ଦେଇପାରିଲେନି କି ସେ କେଉଁଠି ସାର୍ଟିଫିକେଟ୍ ତାଙ୍କର ଦେଇପାରୁନାହାନ୍ତି, ତେଣୁ ଆମେ ସେଥିପାଇଁ ପୁରା କନଫର୍ମ ହେଇପାରିଲୁନି। ତାପରେ ଯେଉଁ ଡକ୍ଟର ଯିଏ ଆସୁଛନ୍ତି, ତାଙ୍କର ପ୍ୟାନେଲ୍ ଲିଷ୍ଟ, ତାଙ୍କର ଯେଉଁ ଆଗ୍ରିମେଣ୍ଟ ବି, ସେ ଆଗ୍ରିମେଣ୍ଟ ପେପର ବି ଦେଖେଇ ପାରୁନାହାନ୍ତି। ତାପରେ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା କଥା ସେ କହୁଛନ୍ତି, ସେ କହିଲା ମୁଁ ଭୁଲି ଯାଇଛି, ମୋର ମନେ ଅଛି ଆପ୍ଲାଏ କରିବା କଥା, କିନ୍ତୁ ମୁଁ ଭୁଲି ଯାଇଛି ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା ପାଇଁ, ସେ ବି ଏଭିଡେନ୍ସ ବି ଆମେ ଦେଖେଇ ପାରୁନାହାନ୍ତି। ତେଣୁ ଏମିତି ଗୁଡ଼ାଏ ଜିନିଷ ରହିଛି। ତାପରେ ବାୟୋ ଏଗୁଡ଼ା ଯେମିତି ଭାବରେ ଡିସ୍ପୋଜ୍ କରିବା କଥା କରାହେଉନି, ଯାହାଫଳରେ ଧର ଗୋଟେ ଲୋକ ଆସି ଟ୍ରିଟମେଣ୍ଟ ହେଉଛି, ସେ ଲୋକକୁ ଅନ୍ୟ ଲୋକକୁ ବି କ୍ରସ୍ ଇନଫେକ୍ସନ୍ ହେବାର ଚାନ୍ସ ବି ଅଛି। ତା ସବୁ ନିୟମ ଅଛି, କେମିତି ସବୁ ୱେଷ୍ଟ ନେବା କଥା, ବିନ୍ ଫିନ୍ ରହିବା କଥା, ସେଗୁଡ଼ା କିଛି ନାହିଁ।
ହେଲେ ଆପଣଙ୍କ ତଦନ୍ତରେ ଯାହା ଜଣାପଡ଼ୁଛି ଏଇଟା ବେଆଇନ।
ନିଶ୍ଚୟ ବେଆଇନ। ଆପଣଙ୍କ ପାଇଁ ସୁବିଧା ମିଳିଥାଇପାରେ, କିନ୍ତୁ ଏଇ ଯେଉଁ ବେଆଇନ ସୁବିଧା ହେଉଛି ଆଜି ଧରନ୍ତୁ କିଏ ଗୋଟେ ଏକ୍ସପାୟାର କରିଗଲା, ଭୁଲ ଇଞ୍ଜେକ୍ସନ୍ ଚାଲିଗଲା କି ଇଏ, ତା ପାଇଁ କିଏ ରେସ୍ପନ୍ସିବଲ୍ ହେବ? ଶୁଣନ୍ତୁ, ଡେଙ୍ଗୁ ପରୀକ୍ଷା ପାଇଁ ଆମେ ଯଦି ଯାହାର ଡେଙ୍ଗୁ ସସ୍ପେକ୍ଟ କରାହେଉଛି, ତାର ବ୍ଲଡ଼ ସାମ୍ପୁଲ ଆମର ଲାବୋରେଟୋରୀ ଯାଉଛି, କୋରାପୁଟକୁ ପଠାହେଉଛି। ଆଜି ବି 60ଟା 50-60ଟା ସାମ୍ପୁଲ ବି କଲେକ୍ସନ୍ ହେଇଛି କାଲିଠୁ ଆଜି ପର୍ଯ୍ୟନ୍ତ। ତ ସେଠି ଯେଉଁଗୁଡ଼ାକ ଆମେ ପଜିଟିଭ୍ ମେସିନ୍ ଯେଉଁ ଏଲିଜା ମେଥଡ଼ ହେଉଛି, ସେଇଟା ଯେତେବେଳେ ଆମେ ପଜିଟିଭ୍ ବାହାରୁଛି, ଆମେ ଡିକ୍ଲେୟାର କରୁଛୁ ଯେ ଡେଙ୍ଗୁ ପଜିଟିଭ୍। ଆମର ଯେଉଁ କାର୍ଡ଼ ଟେଷ୍ଟ ଏମାନେ କରୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ନାହିଁ କିମ୍ବା ଏଇ ଟେଷ୍ଟ ଉପରେ କୌଣସି ଆମେ ମାନେ ବିଶ୍ୱାସକୁ ନେଇପାରିବୁନି, ଯେଉଁଥିରେ ଫଲ୍ସ ପଜିଟିଭ୍ ବହୁତ ବାହାରୁଛି। ସେଥିରେ ଆମେ ତାକୁ ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ସେଥିରେ କରିବା ପାଇଁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତାର ସ୍ୱତନ୍ତ୍ର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ରହିଛି ଏଲିଜା ମେସିନ୍, ସେଇଥିରେ ହିଁ ହେଉଛି, ଯେଉଁଟାକି କନଫର୍ମେଟିଭ୍ ଟେଷ୍ଟ। ଆଜି ଧରନ୍ତୁ ବ୍ଲଡ଼ ଟେଷ୍ଟ ହେଲା, ଏଠି ପ୍ଲେଟଲେଟ୍ କାଉଣ୍ଟ ଧରନ୍ତୁ କମିଲା, ଯଦି କମିଗଲା ବେଶୀ 60 ତଳକୁ ହେଇଗଲା କି କ'ଣ ହେଲା, ଆମେ ତାକୁ ଇମିଡ଼ିଏଟ୍ ରେଫର କରିଦେବା। ଏଠି ସେ ପ୍ଲେଟଲେଟ୍ ଚେକିଂ କରୁଛୁ, ସେଇଟା ପ୍ରଥମ ଜିନିଷ, ଆମେ ପ୍ଲେଟଲେଟ୍ ଏଠି ଚେକିଂ କରୁଛୁ।